କଣ କରିବି? ଚାହୁଁ ଚାହୁଁ ବିତିଗଲା ଦ୍ୱିତୀୟ ଦିବସ, ହେଲେ ଏ ପର୍ଯ୍ୟନ୍ତ ପ୍ରତିଜ୍ଞା ମୋର ନୋହିଲା ପୂରଣ। ଯେଉଁ ରାଜା ପାଶେ ଗଲି ମାଗିବାକୁ ଚିତ୍ରାଙ୍ଗଦର ରକ୍ତ, ଶ୍ରୀରାମଙ୍କୁ ଭୟ କରି ରାଜା ମହାରାଜା ସର୍ବେ କରୁଛନ୍ତି ନାସ୍ତି। ସତେ କଣ, ସତେ କଣ ପ୍ରତିଜ୍ଞା ମୋର ନ ହେବ ପୂରଣ? ସତେ କଣ, ସତେ କଣ ଧରାଧାମୁ ଲୋପ ହେବ ଏହି ବିଶ୍ଵାମିତ୍ର?
ନାରାୟଣ ନାରାୟଣ ନାରାୟଣ।
କିଏ?
ତପିଶ୍ରେଷ୍ଠ।
ଦେବର୍ଷି ନାରଦ।
ତପିଶ୍ରେଷ୍ଠ,
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଲ୍ୟାଣ ହେଉ। ଆରେ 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 ଆରେ, ତପିଶ୍ରେଷ୍ଠ।
ଦେବର୍ଷି,
ବିରସ କାହିଁ ପାଇଁ ତମ ଶ୍ରୀମୁଖ ମଣ୍ଡଳ? ଜଣାଯାଏ ଚିନ୍ତାରେ ଅଛନ୍ତି।
ହଁ।
ତପିଶ୍ରେଷ୍ଠ।
ହଁ ହେ ଦେବର୍ଷି।
ତପିଶ୍ରେଷ୍ଠ,
ମୁଁ ଆଜି ବଡ଼ ଚିନ୍ତିତ ଆଉ ମଧ୍ୟ ବିବ୍ରତ।
ତପିଶ୍ରେଷ୍ଠ, କିନ୍ତୁ କାହିଁକି ତପିଶ୍ରେଷ୍ଠ?
ଶୁଣ ହେ ଦେବର୍ଷି, ଗଙ୍ଗା ଜଳେ ପଶି କରୁଥିଲି ମୁଁ ତର୍ପଣ।
ହଁ ତପିଶ୍ରେଷ୍ଠ,
ଲକ୍ଷଣ ଦାୟକ ମୂର୍ଖ ଚିତ୍ରାଙ୍ଗଦ ଜଳରେ କରିନ ସ୍ନାନ, ତର୍ପଣ ମୋ ନାସିଲା, ପିତୃକୁଳ ନର୍କେ ଗଲେ ଭଲା ହେ, ତର୍ପଣ ମୋ ନାସିଲା। ହୋଇ କ୍ରୋଧ ଚିତ୍ତ ଦେଲେ ଅଭିଶାପ ସପ୍ତ ଦିନ ମଧ୍ୟେ ତାର। ହୋଇ କ୍ରୋଧ ଚିତ୍ତ ଦେଲେ ଅଭିଶାପ ସପ୍ତ ଦିନ ମଧ୍ୟେ ତାର। ରକ୍ତରେ ତାହାର କରିବି ତର୍ପଣ, ଧରିବି ତା ଛିନ୍ନ ଶିର, ଯାଏ ତାହାର ପାଶ, ରାମ ଭୟ ଛାଡ଼ନ୍ତି ସାହସ ହେ, ଯାଏ ତାହାର ପାଶ। ପ୍ରତିଜ୍ଞା ମୋହର ହେବ କି ବିଫଳ, ସେହି ଚିନ୍ତା ଆଜି ମୋର। ଚାହୁଁ ଚାହୁଁ ଦୁଇ ଦିନ ବିତିଗଲା, ବୁଦ୍ଧି ହୁଏ ମୋର ଦୂର, ହୁଏ ମୁଁ ବିଚଳିତ, କେନେ ଚିତ୍ରାଙ୍ଗଦ ହେବ ହତ ହେ, ହୁଏ ମୁଁ ବିଚଳିତ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,
ତପିଶ୍ରେଷ୍ଠ, ତୁମେ ସାମାନ୍ୟ କଥା ପାଇଁ ଏତେ ଚିନ୍ତିତ ତପିଶ୍ରେଷ୍ଠ?
ତେବେ
ନାରାୟଣ।
ତେବେ କୁହନ୍ତୁ ଦେବର୍ଷି, ଅଛି କି ଉପାୟ ମତେ ଦିଅନ୍ତୁ ବତାଇ।
ତପିଶ୍ରେଷ୍ଠ, ଯାଅ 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 ଚଞ୍ଚଳ ହେ ଗାଧି ସୁତା ମୁନି, ହେ ବିଶ୍ଵାମିତ୍ର, ତୁମେ ପ୍ରବେଶ ହେବ ଯାଇ ଅଯୋଧ୍ୟା ଦେଶ ପ୍ରଭୁ ରାମଙ୍କ ପାଶ। ବାରୁତ ବୟସେ ଥିବେ ଭ୍ରାତା, ସୀତା ବନେ ଯାଇଣ ହେଲେ ପ୍ରବେଶ। ଅସ୍ତ୍ର ଶିକ୍ଷାକୁ କରାଇଲା ପ୍ରାପତ, ଗୁରୁ ଧର୍ମେ ରାମଙ୍କୁ କରା ସତ୍ୟ, ମାଗ ଦୋଷୀର ରକ୍ତ। ସତ୍ୟ ସନ୍ଧ ଶ୍ରୀରାମ ସତ୍ୟ ପୁରାଣେ, ନାରଦ ସନ୍ଧି ବେଶ କୋଦଣ୍ଡ ଗୁଣେ, ହୋଇବ ତୁମର ସଂକଳ୍ପ ପୁରାଣ, ଅନ୍ୟ ଦ୍ୱାରା ନ ହେବ ଏହା ସାଧିତ, ଆହେ
କିନ୍ତୁ
ନାରାୟଣ ନାରାୟଣ, କିନ୍ତୁ ପୁଣି କଣ ତପିଶ୍ରେଷ୍ଠ?
ଦେବର୍ଷି, ଯଦି ଚିତ୍ରାଙ୍ଗଦ ଏ କଥା ଯାଇ କହିଥିବ ଶ୍ରୀରାମଚନ୍ଦ୍ରଙ୍କୁ, ତାହେଲେ ତ ରାମଚନ୍ଦ୍ର ନ କରିବେ ସତ୍ୟ।
ତପିଶ୍ରେଷ୍ଠ, ହଁ ତପିଶ୍ରେଷ୍ଠ,
ତାପରେ କଣ ହେବ ଦେବର୍ଷି?
ତପିଶ୍ରେଷ୍ଠ,
ତାପରେ କଣ ହେବ?
ଚିନ୍ତା ଛାଡ଼ ମୁନି ନ କର ଭାରଣୀ, ଏ କଥା ନ ଜାଣନ୍ତି ଶ୍ରୀ ରଘୁମଣି। ପାତାଳେ ରହିଅଛି ଶ୍ୱଶୁର ପାଶ, ରାମ ଶରଣ ନେବ ଭାବୁଛି ଚିତ୍ତ, ପୂର୍ବୁ କର ସାଧିତ ଆହେ ତାପସ ଶ୍ରେଷ୍ଠ।
ଧନ୍ୟ ହେ ଦେବର୍ଷି, ଧନ୍ୟ ତୁମର ବୁଦ୍ଧି କୌଶଳ।
ତପିଶ୍ରେଷ୍ଠ, ତପିଶ୍ରେଷ୍ଠ,
ଏ ଦିଗହରା ବାଟୋଇକୁ ଦେଲ ତୁମେ ପଥର ସନ୍ଧାନ, ମୁକ୍ତି କରିଦେଲା ମତେ ଘୋର ଦୁଶ୍ଚିନ୍ତାରୁ।
ନାରାୟଣ, ତପିଶ୍ରେଷ୍ଠ, ତପିଶ୍ରେଷ୍ଠ,
ତେବେ ଯାଉଛି ଦେବର୍ଷି, ଆପଣଙ୍କ କଥିତ ଅନୁସାରେ ଏଇ ମୁହୂର୍ତ୍ତରେ ଯାତ୍ରା କରିବି ମୁଁ ଅଯୋଧ୍ୟାପୁରକୁ।
ତପିଶ୍ରେଷ୍ଠ, ନାରାୟଣ, ତପିଶ୍ରେଷ୍ଠ,
ଦେଖାଯାଉ କି ହେଉଛି ବିଧିର ବିଚାର।
ନାରାୟଣ ନାରାୟଣ।
ତେବେ ମୁଁ ଆସୁଛି ଦେବର୍ଷି।
ଯା ତପିଶ୍ରେଷ୍ଠ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଏ ତ୍ରିଜଗତେ ସିନା କହନ୍ତି ମତେ ସମସ୍ତେ କଳିଆ ନାରଦ, କିନ୍ତୁ ଏ କଳିଆ ନାରଦ ନେତ୍ରକୁ କଳି ନ ଦେଖାଗଲେ ମନକୁ ନ ଆସେ ଆନନ୍ଦ। ନାରାୟଣ ନାରାୟଣ। ବିଶ୍ଵାମିତ୍ର ଚାଲିଗଲେ ଅଯୋଧ୍ୟା ଦେଶ ଶ୍ରୀରାମଙ୍କର ପାଶ। ସତ୍ୟ ସୂତ୍ରେ ବାନ୍ଧି ହୋଇ ରାମ ନିଶ୍ଚୟ କାଟିବେ ତାଙ୍କରି ପୁତ୍ର ଚିତ୍ରାଙ୍ଗଦର ଶିର। କାରଣ ମୋରି ନାମ ପରା ମୁହିଁ କଳିଆ ନାରଦରେ ପ୍ରତ୍ୟେକ କଳିର ସୂତ୍ରଧାର। ଭକ୍ତ ଭଗବାନ ଦେଖିବି ସଂଗ୍ରାମ, ଭକ୍ତ ଭଗବାନ ଦେଖିବି ସଂଗ୍ରାମ, ପାଇଛି ସୁଯୋଗ ମୋର। ଯାଉଛି ଚିତ୍ରାଙ୍ଗଦ ପାଶା, ପେଶିବି ଅଞ୍ଜନା ନିକଟ। ଅଞ୍ଜନା ଶରଣ ରଖିବ ବହନ, ଆରେ ଅଞ୍ଜନା ଶରଣ ରଖିବ ବହନ, ହନୁ ରକ୍ଷକ ହେବ ତାହାର। ରାମ ହନୁ ହେବେ ବିବାଦ, ଲାଗିବ ଭୟଙ୍କର ଯୁଦ୍ଧ। ହେବ ବଡ଼ କିଏ ହେବ ସାନ? ନାରାୟଣ ନାରାୟଣ। ଦେଖିବ ଦେଖିବ ଏ ତ୍ରିପୁରା ଜନ, ଆରେ କିଏ ହେବ ବଡ଼ କିଏ ହେବ ସାନ, ଶାନ୍ତି ଲଭିବି ଅପାର।